ଯାଜପୁର ଥାନାର ଦ୍ୱାରସ୍ଥ ହେଲେ ଅବକାରୀ ବିଭାଗର ମହିଳା କନେଷ୍ଟବଳ। ମାନସିକ ନିର୍ଯାତନାର ଅଭିଯୋଗ ଆଣି ଯାଜପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା କନେଷ୍ଟବଳ ସୁଚିତ୍ରା ନାୟକ। ଅବକାରୀ ବିଭାଗରେ କାର୍ଯ୍ୟରତ ମହିଳା କନେଷ୍ଟବଳଙ୍କୁ ନିର୍ଯାତନା ଅଭିଯୋଗ। ବିଭାଗରେ କାର୍ଯ୍ୟରତ କିଛି ଅଧିକାରୀଙ୍କ ସହ ଜଣେ ଆଉଟସୋର୍ସିଂ କର୍ମଚାରୀ ମିଶି ମାନସିକ ନିର୍ଯାତନା ଦେବା ସହ ଚରିତ୍ର ସଂହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଗତକାଲି ଅବକାରୀ ବିଭାଗର କିଛି କର୍ମଚାରୀ ମହିଳା କନେଷ୍ଟବଳ ଭଡ଼ା ଘର ବାସଭବନକୁ ଯାଇ ତାଙ୍କୁ ଶାରୀରିକ ଆକ୍ରମଣ କରିଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଏନେଇ ବରିଷ୍ଠ ଅଧିକାରୀ ଓ ସେ ଅବକାରୀ ଅଧୀକ୍ଷକଙ୍କୁ ଜଣାଇଥିଲେ ମଧ୍ୟ କିଛି ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ସେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋଲି କହିଛନ୍ତି।
ମୁଁ ଆଜ୍ଞା, ମୋତେ ମାନେ ବହୁତ ହାରାସମେଣ୍ଟ କରାଯାଉଛି ଡିପାର୍ଟମେଣ୍ଟରେ। ମୋତେ ବିଶ୍ୱଜିତ ସାହୁ ବୋଲି ଗୋଟେ ପିଲାଟେ ଆମର ଯିଏ ନାହିଁ ଡିପାର୍ଟମେଣ୍ଟରେ, ସେ ତାର ଆସିକି ଅଫିସରେ କାମ କରୁଛି, ତା ନାଁରେ ଟିକେ ପିଟିସନ ପକେଇଛି। ସେ ବାବଦରେ ସେମାନେ ହେଉଛି ଇନକ୍ୱାରି କରିଛନ୍ତି, ମୁଁ ଲେଖିକି ଦେଇଛି। କାଲି ମୋର ରୁମକୁ ଯାଇକି ଶିବନ ସୋରେନ ସାର୍ ଆଉ ହେଉଛି ବବିତା ରାଣୀ ବାରିକ ଆଉ ମୋର ତାଙ୍କ ନାଁ ସସ୍ମିତା ହୋତା, ରୋଡ ରେଞ୍ଜରେ ଅଛନ୍ତି ସିଏ, ମୋ ରୁମକୁ ଯାଇକି ମୋତେ ପୁରା ଧମକ ଦଉଛନ୍ତି।
ବାଇଟ୍ ଧର, ବାଇଟ୍ ବାଇଟ୍ ଧର, ବାଇଟ୍ ଧର, ବାଇଟ୍ ଧର।
ତୁମେ ମୁଁ ଗୋଟେ ମାନେ ପୋଷ୍ଟ ଆକ୍ଟରେ
ଲିବୁ ଭିଜୁଆଲ ଧରିବ, ବାଇଟ୍ ଧର ଆଗେ। ମ୍ୟାଡ଼ାମ, ଯାହା ଶୁଣନ୍ତୁ ଶୁଣନ୍ତୁ।
ରିସିଭ୍ କରିପାରେନି। ଆମେ ତ ଗୋଟେ ଇଏରେ ଅଛନ୍ତି ନା।
ସେ କହିଥିଲେ କାଲି, ମୁଁ ଯେହେତୁ ଜଣେଇକି ବି ଟିକେ ଆସିଥିଲି ସୁପର।
ନାଇଁ, ଇନ୍ସପେକ୍ଟର ଆପଣ ଇମିଡ଼ିଏଟ୍ ଅଥରିଟି ଅଛନ୍ତି, ଇନ୍ସପେକ୍ଟର ତାକୁ ଦେଲେ ହେବ ନା।
ତାହେଲେ ଆପଣ ମୋର ଏଇଟା ରିସିଭ୍ କରିବେନି, ମୁଁ ଏବେ ଅସୁରକ୍ଷିତ ଅଛି ବଡ଼ବାବୁ।
ନାଇଁ, ମୁଁ ତ କିଛି ସଜେସନ୍ କି କିଛି ଇଏ ଦେଇପାରିବିନି।
ବଡ଼ବାବୁ, ଆପଣ କାଲି ମୋ ରୁମକୁ ଯାଇଛନ୍ତି, କାଲି ଆପଣ ମୋ ରୁମକୁ ଯାଇଛନ୍ତି। ଆପଣଙ୍କୁ କିଏ ପଠେଇଥିଲେ କହୁନାହାନ୍ତି ମୋତେ? ଆପଣଙ୍କୁ କିଏ ଗୋଟେ କାହା ପରମିସନରେ ଆପଣ ମୋ ରୁମକୁ ଯାଇଥିଲେ?
ସେଇଟା ସୁପରିଟେଣ୍ଡକୁ ଇଏ କରିବ, ମୋତେ କାହିଁ।
ଆପଣ କହୁନାହାନ୍ତି, ଆପଣ କାହା ପରମିସନରେ ମୋର ଭଡ଼ା ରୁମକୁ ଆପଣ ଯାଇଥିଲେ? ଗୋଟେ ଲେଡିଜଟେ।
ସୁପରିଟେଣ୍ଡକୁ ଇଏ।
ସୁପରିଟେଣ୍ଡେଣ୍ଟ କଣ ଆପଣଙ୍କୁ ପଠେଇଥିଲେ?
ହଁ।
ସୁପରିଟେଣ୍ଡେଣ୍ଟ ସାର୍ ପଠେଇଥିଲେ ଆଜ୍ଞା।
ବିଦ୍ୟାଧର ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।